ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୟୂରଭଞ୍ଜର ଦ୍ୱାରଶୁଣି ଘାଟିରେ ମାଙ୍ଗାନିଜ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର।
ଦ୍ୱାରଶୁଣି ଘାଟିରେ ଆଲୁମିନିୟମ ଟ୍ରକ୍ ଦୁର୍ଘଟଣା ଘଟିଲା। ତା ପଛରେ ମାଙ୍ଗାନିଜ ଟ୍ରକ୍ ଧକ୍କା ହୋଇ ହୁ ହୁ ହୋଇ ଜଳିଗଲା। ଅଳ୍ପକେ ବଞ୍ଚି ଯାଇଛନ୍ତି ଦୁଇ ଟ୍ରକ୍ର ଡ୍ରାଇଭର ଏବଂ ଖଲାସି। ଦେବଦୂତ ସାଜି ରକ୍ଷା କଲେ ଅଗ୍ନିଶମ ଏବଂ ପୋଲିସ ବିଭାଗ। ବାଙ୍ଗିରିପୋଷି ଜାତୀୟ ରାଜପଥ 49 ନିକଟରେ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି ମା ଦ୍ୱାରଶୁଣି। ଏହା ବମ୍ବେ ଏବଂ କଲିକତାର ରାସ୍ତା ଥିବାରୁ ସମସ୍ତ ସମୟରେ ଦିନ ଏବଂ ରାତି ଗାଡ଼ି ମୋଟରରେ ଚଳପ୍ରଚଳ କରେ। ଏଠାରେ ଆଜକୁ 5 ମାସ ହେବ ଯେଉଁ ଭାବରେ ଦୁର୍ଘଟଣା ଘଟି ଚାଲିଛି, ତାହା ରେକର୍ଡ ସୃଷ୍ଟି କଲାଣି। ଏହି ଦିନ ମଧ୍ୟରେ 70ରୁ ଅଧିକ ଗାଡ଼ି ଦୁର୍ଘଟଣା ଘଟିଥିବା ବେଳେ 10ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ଶତାଧିକ ଆହତ ହୋଇଥିବା ନଜରକୁ ଆସିଛି। ରବିବାର ସକାଳ 6ଟା ସମୟରେ ଏକ ଆଲୁମିନିୟମ ଟ୍ରକ୍ ରାୟପୁରରୁ କଲିକତା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦ୍ୱାରଶୁଣି ଘାଟିର ସୁରକ୍ଷା ବାଡ଼କୁ ଧକ୍କା ଦେଇ ରହିଯାଇଥିଲା। ତା ପଛରେ ଏକ ମାଙ୍ଗାନିଜ ଟ୍ରକ୍ ତା ପଛରେ ଧକ୍କା ଦେଇଥିଲା ଏବଂ ଧକ୍କା ହୋଇ ହୁ ହୁ ହୋଇ ଜଳିଗଲା। ଟ୍ରକ୍ର ବନେଟ୍ ଅଧିକାଂଶ ଭାଗ ପୋଡ଼ିଯାଇଥିବା ବେଳେ ଦେବଦୂତ ସାଜି ରକ୍ଷା କଲେ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ। କିନ୍ତୁ ମା ଦ୍ୱାରଶୁଣୀଙ୍କର ଦୟାରୁ ରକ୍ଷା ପାଇଯାଇଛନ୍ତି ଦୁଇ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ଘାଟିରେ 4 ଲାଇନ୍ ରାସ୍ତା ନଥିବାରୁ ଏପରି ଅବସ୍ଥା ହେଉଛି ବୋଲି ଅଞ୍ଚଳରେ ଜନସାଧାରଣ ପ୍ରକାଶ କରିଛନ୍ତି। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ୟମ କଲେ ଆଗାମୀ ଦିନରେ ଦୁର୍ଘଟଣା କମିବ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।